ମୋ ରକ୍ତରେ ବେଇମାନ କରିବାର ନାହିଁ। କଂଗ୍ରେସ ଦଳରେ ରହି କଂଗ୍ରେସ ଦଳକୁ ପଛରେ ଛୁରାଘାତ କରିବା, ଆଣ୍ଟି ପାର୍ଟି ଆକ୍ଟିଭିଟି କରିବା, ଏଇଟା ମୁଁ କେବେ ସ୍ୱପ୍ନରେ କରିନାହିଁ ତ ଚିନ୍ତା ବି ସ୍ୱପ୍ନରେ କରିନାହିଁ। ମୋ ସ୍ୱର୍ଗତ ପିତା ବସନ୍ତ କୁମାର ବିଶ୍ୱାଳଙ୍କର ଦଳ ପ୍ରତି, କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ, ସଂଗଠନକୁ ସୁଦୃଢ଼ କରିବା ପାଇଁ ଯାହା ଅବଦାନ ଆପଣମାନେ ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି। ମୋ ଭାଇ ରଞ୍ଜୀବ ବିଶ୍ୱାଳ ଆଉ ମୁଁ ହେଉଛୁ ଥାର୍ଡ଼ ଜେନେରେସନ୍ କଂଗ୍ରେସର। ଆମମାନେ କଂଗ୍ରେସକୁ ମଜବୁତ କରିବାକୁ ସବୁବେଳେ ଚେଷ୍ଟା କରିଛୁ। ମୋ ରକ୍ତରେ ବେଇମାନ କରିବାର ନାହିଁ। କଂଗ୍ରେସ ଦଳରେ ରହି କଂଗ୍ରେସ ଦଳକୁ ପଛରେ ଛୁରାଘାତ କରିବା, ଆଣ୍ଟି ପାର୍ଟି ଆକ୍ଟିଭିଟି କରିବା, ଏଇଟା ମୁଁ କେବେ ସ୍ୱପ୍ନରେ କରିନାହିଁ ତ ଚିନ୍ତା ବି ସ୍ୱପ୍ନରେ କରିନାହିଁ। ସସ୍ପେନ୍ସନ୍ ନୋଟିସ୍ ମୋତେ କାହିଁ ମିଳିଲା? 8 ମେରେ ଗୋଟେ ସେମିନାର ହେଇଥିଲା ଜୟଦେବ ଭବନରେ, ଆପଣମାନେ ସମସ୍ତେ ସେଠି ଉପସ୍ଥିତ ଥିଲେ। ସେମିନାରରେ ବସନ୍ତ ବାବୁ ଓ ଜାନକୀ ବାବୁଙ୍କ ଯୋଡ଼ି କଂଗ୍ରେସର ସୁବର୍ଣ୍ଣ ଯୁଗ, ଏହି ହେଡ଼ଲାଇନ୍ ଉପରେ ସେମିନାରରେ ଆଲୋଚନା ହେଇଥିଲା। 80ରୁ 95, 2000 ମସିହା ଯାଏ ଜାନକୀ ବାବୁ ଆଉ ବସନ୍ତ ବାବୁଙ୍କ ଯୋଡ଼ି କଂଗ୍ରେସକୁ ସୁଦୃଢ଼ କରିଥିଲେ, ତିନି ତିନି ଥର ସରକାରକୁ ଆଣିଥିଲେ ଓ କଂଗ୍ରେସ କର୍ମୀମାନଙ୍କର ମନୋବଳ ବଢ଼େଇଥିଲେ। ସେ ସମୟକୁ ଅବିକା ସମୟ ଭିତରେ ମୁଁ କମ୍ପେୟାର କରିକି କିଛି ଟିପ୍ପଣୀ ଦେଇଥିଲି। ମୁଁ କହିଥିଲି, କଂଗ୍ରେସର କ୍ଷତି କରିବାକୁ କହିନଥିଲି, କଂଗ୍ରେସକୁ ସୁଦୃଢ଼ କରିବାକୁ ମୁଁ କିଛି ଉପଦେଶ ଦେଇଥିଲି। ମୁଁ କହିଥିଲି, ଯଦି ଜାନକୀ ବାବୁ ବସନ୍ତ ବାବୁଙ୍କ ଯୋଡ଼ି କଂଗ୍ରେସକୁ ସଂଗଠନକୁ ସୁଦୃଢ଼ କରିପାରିଥିଲେ, ଏବେକାର ନେତାମାନେ ଯଦି ଏକଜୁଟ ହେଇ କାମ କରିବେ, ଗ୍ରାସରୁଟ୍ ଲେଭେଲକୁ ଯିବେ, ତାହେଲେ କଂଗ୍ରେସ ଦଳ ପୁଣି ସେ ସୁବର୍ଣ୍ଣ ଯୁଗକୁ ଫେରିପାରିବ।